ଉଠିନି। ଆଜିକାଲିର ପିଲା ସବୁ କରିପାରିବେ, କିନ୍ତୁ ସକାଳର ସୂର୍ଯ୍ୟକିରଣ ଦେଖିପାରିବେନି। ଗୌରା, ଏ ଗୌରା, ଆରେ ଉଠୁନୁ କାହିଁକି? ଉଠୁ।
ବୋଉ, ରହ ଟିକେ, ମତେ ଶୋଇବାକୁ ଦେ। ସକାଳୁ ସକାଳୁ ଗୋଟେ ଡିଷ୍ଟର୍ବ କରୁଛି।
ଆଉ କେତେ ଶୋଇବୁ ଯେ? ଆଜି କଣ ଟ୍ୟୁସନ ଯିବୁନି କି? ଡେରି ହେଲେ ପୁଣି ମାଡ଼ ଖାଇବୁ।
ଓହୋ ବୋଉ, ଟ୍ୟୁସନ 7ଟାରେ ଅଛି, ଆଉ ଏବେ ମାତ୍ର 6ଟା ବାଜିଛି, ଆହୁରି ଘଣ୍ଟେ ଅଛି। ତୁ ଗଲୁ, ତୁ ଯା, ମୋ କଥା ମୁଁ ବୁଝିବି।
କେବଳ ଏ ଟ୍ୟୁସନ କାହିଁକି, ସବୁ କଥା ତୁ ତୋର ବୁଝୁନୁ। ମୋର ଗୋଟିଏ ଟେନସନ ଯାଇଥାନ୍ତା।
ବୋଉ, କାଇଁ କହିଲୁ ସକାଳୁ ସକାଳୁ ଗୋଟେ ଆଲାରାମ ଭଳିଆ ମୋ ମୁଣ୍ଡଟା ଉପରେ ଟେନସନ କରୁଛୁ? ତୁ ଯାଉନୁ ତ କାମ କରିବୁ।
ହଉ, ତୁ ଶୋଇଥା। ଟ୍ୟୁସନରେ ଡେରି ପାଇଁ ମାଡ଼ ଖାଇଲେ ମୋ କଥା ମନେ ପକେଇବୁ। ମୁଁ ଯାଏଲୋ ମା, ମୋର ପୁଣି କେତେ କାମ।
ଆহ, କି ବାସ୍ନା, କି ସୁମଧୁର ବାସ୍ନା! ମୋ ବୋଉ ବୋଧେ ଆଜି ସକାଳୁ ସକାଳୁ କ୍ଷୀରି କରିଛି। ଆଉ ଓ, ଖାଲି କ୍ଷୀରି କ୍ଷୀରି ବାସ୍ନା ହଉଛି ଚାରିଆଡେ। ଆଉ ଆରେ ହେ, ଏ 7ଟା ବାଜିଲାଣି। ମଲା ମଣିଷ ଆଜି ଟ୍ୟୁସନରେ ନିହାତି ମାଡ଼ ଖାଇବ। ଏ ହେ, ମତେ ଜଲ୍ଦି ଯିବାକୁ ପଡିବ ରେ। ବୋଉ, ଆଜି କଣ ସକାଳୁ ସକାଳୁ ପୁରା କ୍ଷୀରି କରିଛୁ? ଆଜି କିଛି ଖାସ ଦିନ କି?
ଆଜି କିଛି ଖାସ ନାହିଁ, ତୋରି ପାଇଁ କରିଛି।
ଆରେ ବାহ, ମୋ ବୋଉ କେତେ ଭଲ, ମୋ ପସନ୍ଦର କ୍ଷୀରି କରିଛି ଆଜି।
ତୋ ପସନ୍ଦ ବୋଲି କ୍ଷୀରି କରିନି।
ଆଉ ତାହେଲେ କଣ ପାଇଁ କରୁଛୁ?
ଏଥର ଆସିଥିବା ଅମୁଲ ପ୍ୟାକେଟରୁ ତୁ ଚୋରେଇ ଚୋରେଇ ଅଧା ଅମୁଲ ଖାଇସାରିଲୁଣି। ମୁଁ ଭାବିଲି ସବୁ ସରିବା ପୂର୍ବରୁ ଥରେ କ୍ଷୀରି କରିଦିଏ।
ହଉ, ସେ ଯୋଉ କାରଣ ପାଇଁ ବି ହଉ, ଲାଭ ତ ମୋର ହେଲା ନା। ହଉ ବୋଉ, ଜଲ୍ଦି ଜଲ୍ଦି ଟିକେ କ୍ଷୀରି ଟିକେ ଦେଲୁ, ମୁଁ ଟିକେ ଖାଇଦେଇ ଟ୍ୟୁସନ ପଳାଏ। ମୋର ସିଆଡ଼େ ଟ୍ୟୁସନ ପୁରା ଡେରି ହେଇଗଲାଣି।
ହଉ ଯା, ଜଲ୍ଦି ବ୍ରଶ କରି ଆସିବୁ, ତାପରେ ଖାଇବୁ।
ବୋଉ, ବ୍ରଶ କରିବାକୁ 10 ମିନିଟ୍ ଲାଗିବ, ଆଉ ମୋ ପାଖରେ ଏବେ ତ ସମୟ ନାହିଁ। ତୁ ମତେ ଦେଲୁ, ମୁଁ ଆଗେ ଖାଇଦିଏ, ପରେ ପଛେ ଆସିକି ଦାନ୍ତ ଘଷିବି।
ତୁ ଏଡେ ବଡ ପିଲାଟା ହେଲୁଣି, ଦାନ୍ତ ନ ଘଷି ଖାଇବୁ? ଛି, ଯା ବ୍ରଶ କରି ଆସିବୁ।
ବୋଉ, ଦିନେ ଅଧେ ଦାନ୍ତ ନ ଘଷିଲେ କଣଟା ହବ ଯେ?
ଦିନେ ଅଧେ ନ ଖାଇଲେ ବି କଣ ହେବ ଯେ? ଯା, ସେମିତି ଟ୍ୟୁସନ ଚାଲି ଯା।
ନା ଲୋ ବୋଉ, ଦିନଟା କଣ, ଗୋଟେ ଓଳି ବି ମୁଁ ନ ଖାଇକି ଭୋକରେ ରହିପାରିବିନି।
ସେମିତି ଦିନେ ଦାନ୍ତ ନ ଘଷିଲେ ବି ଦାନ୍ତରେ ଜୀବାଣୁ ହେଇ ପୋକ ଖାଇଯିବ।
ବୋଉ, ହାତୀ ଏଡେ ବଡ ଜୀବଟା, ସେ ତ କେବେ ଦାନ୍ତ ଘଷୁନି, ତାର ଦାନ୍ତ ତ କାହିଁ କିଛି ହଉନି।
ସେ ଡାଳପତ୍ର ଖାଉଛି, ତୁ ବି ଡାଳପତ୍ର ଖାଇବୁ ଯା।
ଓହୋ ବୋଉ, ତୁ ବୁଝୁନୁ କାହିଁ? ଦାନ୍ତ ବ୍ରଶ କରି ଖାଇକି ଗଲାବେଳକୁ ଟ୍ୟୁସନ ଡେରି ହେଇଯିବ ପୁରା।
ଡେରି ହଉ, ଯଦି ଖାଇବୁ ବ୍ରଶ କର, ନହେଲେ ସେମିତି ଚାଲିଯା।
ବୋଉ, ବୋଉ, ମୋ ସୁନା ବୋଉ, ମୋ ଗେଲି ବୋଉ, ମୋର ଗୋଟିଏ ହେଲ୍ପ କରିଦେଲ ବୋଉ।
କି ହେଲ୍ପ କହ?
ବୋଉ, ତୁ ଆମ ହାତୀ ସାର୍କୁ ଟିକେ ଫୋନ କରି କହିଦେ କି ଘରେ ଗୋଟେ କାମ ଥିଲା ତ ସେଇଥିପାଇଁ ଗୌରାର ଟିକେ ଡେରି ହେଲା। ତାହେଲେ ସାର୍ ଆଉ ମତେ ପିଟିବେନି।
କାଇଁ, ତୁ ପରା ଆଉ ଘଣ୍ଟାଏ ପୂର୍ବରୁ କହୁଥିଲୁ ତୋ କଥା ତୁ ବୁଝିବୁ।
ଓହୋ ବୋଉ, ମୋ ଗେଲି ବୋଉ, ତୁ କଣ ଯେ ସେ ଗୋଟେ ଛୋଟ କଥାଟାକୁ ଧରିକି ବସୁଛୁ କହିଲୁ? ମୋ ସୁନା ବୋଉ, ମୋ ଗେଲି ବୋଉ, ତୁ ଜାଣିନୁ ମୁଁ ବଡ ହେଇଗଲେ ଏ ଦୁନିଆର ସାରା ସୁନା ଆଣି ତୋ ପାଦ ତଳେ ଓଜାଡ଼ି ଦେବି ଲୋ ବୋଉ।
ଚୁପ୍ କର, ତୁ ଆଉ ସେ କେଜିଏଫ ଡାଇଲଗ ମାରନା। ହଉ ଯା, ବ୍ରଶ କରି ଆସେ, ଖାଇବୁ, ମୁଁ ଫୋନ କରିଦେବି।
ଆଚ୍ଛା ପିଲେ, ଆଜି ଆମେ ବନ୍ୟ ଜୀବଜନ୍ତୁ ଉପରେ ଗୋଟେ ଟପିକ ପଢିବା, ଜୀବ ଜଗତ ଆମର ମିତ, ବୁଝିଲ ପିଲେ? ଆଚ୍ଛା କହିଲ, ଜଙ୍ଗଲରେ ରହୁଥିବା ଜୀବମାନଙ୍କର ନାଁ କଣ? ସାର୍, ଆମେ ତାଙ୍କ ନାଁ କେମିତି ଜାଣିବୁ? ସରକାର ତ ଏଯାଏଁ ତାଙ୍କ ଆଧାର କାର୍ଡ କରିନାହାନ୍ତି ନା। ଚୁପ୍, ବଦମାସ କୋଉଠିକାର। ନାରେ, ମୁଁ ତାଙ୍କ ନାଁ ନୁହଁ, କୋଉ କୋଉ ଜୀବ ସବୁ ଜଙ୍ଗଲରେ ରୁହନ୍ତି, ଯେମିତିକି ଉଦାହରଣ ସ୍ୱରୂପ ବାଘ, ଭାଲୁ, ସିଂହ, ହାତୀ ଇତ୍ୟାଦି, ସେଇ କଥା ପଚାରୁଛି। ଏବେ କୁହ, ଜଙ୍ଗଲରେ କୋଉମାନେ ରୁହନ୍ତି? ସାର୍, ଆପଣଙ୍କ ଏକ୍ଜାମ୍ପଲ ହିଁ ମୋର ଉତ୍ତର। ଆପଣ ପୁରା ସେମ୍ କପି ପେଷ୍ଟ କରିଦିଅନ୍ତୁ। ଗୌରା, ତୁ ପୁରା ବଦମାସ ହେଇଗଲୁଣି, ବୁଝିଲ? ଆଁ, ଏମିତି କଣ ଉତ୍ତର ଦଉଛୁ? ଆଁ, ଏଇଟା କଣ ହ୍ୱାଟ୍ସଆପ ଚାଟ୍ ଚାଲିଛି ଏଠି? ଆଁ, ଯେଠୁ କପି ପେଷ୍ଟ କରିଦବ? ସରି ସାର୍, ସରି ସାର୍, ଭୁଲ ହେଇଗଲା। ମୁଁ ତାହେଲେ କହିଦଉଛି, ଜଙ୍ଗଲରେ ବାଘ, ଭାଲୁ, ସିଂହ, ହାତୀ, ହରିଣ, ବିଲୁଆ ଇତ୍ୟାଦି ଇତ୍ୟାଦି ରହନ୍ତି। ଆଚ୍ଛା ପିଲେ, କହିଲ ଦେଖେ, ଜଙ୍ଗଲର ରାଜା କିଏ?
ବୋଇଲେ ସାର୍, ଜଙ୍ଗଲର ରାଜା ସିଂହ।
କିନ୍ତୁ ଏବେ କିଏ କହିପାରିବ ସିଂହ କାହିଁକି ରାଜା ହେଲା? ସାର୍, କାହିଁକି ଆଉ କଣ ମ, ସିଂହର ବାପା ରାଜା ଥିଲେ, ତେଣୁ ସିଏ ବି ରାଜା ହେଲା, ଆଉ କଣ? ଏଇଟା ବା ନେପୋଟିଜିମ। ଚୁପ୍, ସେ ନେପୋଟିଜିମ ଫେପୋଟିଜିମ ଛାଡେ, ଆଉ ମତେ କହ, ସିଂହର ବାପା କାହିଁକି ରାଜା ହେଲା? ସାର୍, ଭେରି ସିମ୍ପଲ, because ସିଂହର ଜେଜେବାପା ରାଜା ଥିଲେ, ସେଇଥିପାଇଁ ତାଙ୍କ ବାପା ରାଜା ହେଲେ। ନାରେ ମୂର୍ଖ ଗଧ ଗୌରା, ମୋ କହିବାର ମାନେ ହେଲା କି ଜଙ୍ଗଲରେ ଏତେ ଜୀବ ଥାଉ ଥାଉ ସିଂହ ହିଁ କାହିଁକି ରାଜା ହେଇଛି? ସାର୍, ସିଂହର ମନ ହେଲା ରାଜା ହେବାକୁ, ତେଣୁ ସେ ରାଜା ହେଲା। ଆଉ ଜଙ୍ଗଲରେ ଥୋଡ଼ି ନା ଇଲେକ୍ସନ ହଉଛି ଯେ ବାକି ଜୀବଜନ୍ତୁ ସବୁ ଭୋଟ ଦେଇ ସିଂହକୁ ଜିତେଇଲେ। ସିଂହ ତାର କହିଥିବ ମୁଁ ରାଜା ହେବି, ସମସ୍ତେ କହୁଥିବେ ହଉ ତୁ ହ, ଆଉ ଏଥିରେ ଅସୁବିଧା କଣ? ଏଇଆ ତ କଥା। ଆଉ ଏ ଗୌରା, ତତେ ଯଦି ଉତ୍ତର ଆସୁନି ତାହେଲେ ଉତ୍ତର ଦବା ଦରକାର ନାହିଁ। ଏମିତି ଆଲତୁ ଫାଲତୁ କଥା ଗୁଡା କଣ କରୁଛୁ ଏଠି? ସାର୍, ଆପଣ ହିଁ ତ କହିଥିଲେ ନା କି ସବୁବେଳେ ଚେଷ୍ଟା କରିବା ଉଚିତ। ହେଲେ ତୁ କିନ୍ତୁ ଯେତେ ଚେଷ୍ଟା କଲେ ବି ସେଇ ଗଧକୁ ଗଧ ହିଁ ରହିବୁ, ମଣିଷ ହେଇପାରିବୁନି। ମୋ ଭାଗ୍ୟରେ ତ ଆପଣଙ୍କ ଭଳିଆ ସାର୍ ପଡ଼ିଛନ୍ତି, ତେଣୁ ମଣିଷ ଆଉ କେମିତି ହେବି? ଗୌରା, ତୁ ମୋ ଧୈର୍ଯ୍ୟର ସୀମା ଟପି ଗଲୁଣି, ବୁଝିଲ? ବାଡି ଧରିବି ଯଦି ତୋ ପିଠିରୁ ପୁରା ଚମଡ଼ା ଛାଲି ଦେବେ।
ସାର୍, ଜଙ୍ଗଲରେ ସବୁଠୁ ବଳିଆ ତ ହାତୀ, ତାହେଲେ ସିଂହ କାହିଁକି ରାଜା ହେଲା?
ସୁକୁଟା, ତୁ ବହୁତ ଭଲ ପ୍ରଶ୍ନଟେ ପଚାରିଲୁ। ଆଉ ଗୌରା, ତୁ ସୁକୁଟା ଠାରୁ କିଛି ଶିଖେ। ସାର୍, ତା ଠାରୁ ମୁଁ କଣ ଯେ ଶିଖିବି ମ? ସିଏ ବା ମୋ ଠାରୁ ହିଁ ଶିଖେ।
ଗୌରା, ମୁଁ ତୋ ପାଖରୁ କଣଟା ଶିଖିଛି? କହିଲୁ କହିଲୁ, କଣଟା ଶିଖିଛି?
ତୁ ମୋ ଠାରୁ ଶିଖୁନୁ? ମୋ ଖାତାରୁ ସବୁ ପାଠ ତୁ ଦେଖି ଦେଖି କରୁନୁ? ଆରେ ସୁକୁଟା, ସତ କହିଲୁ? ତମେ ଦି ଜଣ ଚୁପ୍ କର। ସିଏ ପଣ୍ଡିତ ଆଉ ତୁ ଗୋଟା ଭୁସ୍ ପଣ୍ଡିତ। ମୁଁ କଣ ପଢଉଛି ସେଥିରେ ମନ ଦିଅ। ଆରେ, ଆଜି କଣ ଖେଳ ହେବନି କି? ଏଯାଏଁ କଣ କେହି ବି ଆସୁନାହାନ୍ତି?
ଗୌରା, ଆରେ ଆମରି ସାଙ୍ଗରେ ତ ଆସୁଥିଲେ, କୁଆଡେ ରହିଗଲେ କେଜାଣି?
ଆରେ ସୁକୁଟା, ବାଟରେ ବୋଧେ ମିଠା ବଣ୍ଟା ହଉଛି ଆଉ ସେଇଥିପାଇଁ ରହିଗଲେ ବୋଧେ ଆଉ।
ଗୌରା, ମତେ ଲାଗୁଛି ଆଜି ବୋଧେ କାହାର ବି ଖେଳିବାକୁ ଯିବା ମନେ ନାହିଁ।
ଆରେ କାଳନ୍ଦି, ତୁ ଆସିଲେ ଆଉ ବାକି ପିଲାମାନେ କାହାନ୍ତି? ଆଜି କଣ ଖେଳ ହବନି କି?
ବୋଲେ ଗୌରା, ଆରେ ଆଜି ଆଉ କେହି ବି ଆସିବେନି ରେ। ଗାଁକୁ ହାତୀ ଆସିଛି ଆଉ ସବୁ ପିଲା ହାତୀ ଦେଖିବା ପାଇଁ ପଳେଇଲେ।
ଆରେ କି ହାତୀ? ଜଙ୍ଗଲୀ ହାତୀ ଗାଁକୁ ପଶି ଆସିଛି କି?
ବୋଲେ ନାଇଁ ବା ସୁକୁଟା, ଆରେ ପୋଷା ହାତୀକୁ ମାହୁନ୍ତ ବୁଲେଇ ଆଣିଛି।
ତାହେଲେ ଚାଲରେ, ଆମେ ବି ହାତୀ ଦେଖିବାକୁ ଯିବା।
କାଳନ୍ଦି, ଗୌରା, ତମେ ଯାଅ, ମୁଁ ଯିବିନି ରେ ବାବା, ମତେ ହାତୀକୁ ଭାରି ଡର।
ଆରେ ସୁକୁଟା, କଣ ବେ ଝିଅ ପିଲାଙ୍କ ଭଳିଆ ହଉଛୁ ମ? ଆରେ ପୋଷା ହାତୀଟାକୁ ଏତେ ଡରୁଛୁ କଣ ମ?
ବୋଲେ ସୁକୁଟା, ତା ଛଡା ଆମେ ଦି ଜଣ ଅଛୁଟି, ଏତେ ଡର କାହିଁକି ବା? କିଛି ହବନି, ଚାଲ ଆମ ସହ।
କାଳନ୍ଦି, କାଳନ୍ଦି, ହାତୀ କାଇଁ? ତୁ ପରା କହୁଥିଲୁ ଏଇଠି ହାତୀ ଅଛି ବୋଲି, କାଇଁ ନାହିଁ ତ?
ବୋଲେ ଗୌରା, ଆରେ ମୁଁ ଯେତେବେଳେ ଦେଖିଥିଲି ହାତୀ ଏଇଠି ଥିଲା ରେ। ଲାଗୁଛି ହାତୀ ବୋଧେ ଗାଁକୁ ପଳେଇଛି ଆଉ।
ଆରେ କାହାକୁ ଗୋଟେ ପଚାରିଲେ ଗୋଟେ ଜଣା ପଡନ୍ତା ମ। ଏ ଅଜା, ତମେ ଏପଟେ ଗୋଟେ ହାତୀ ଯାଉଥିବାର ଦେଖିଛ କି?
ନାତି, ମୋ ନାତି ଘରେ ଥିବ ନା ଆଉ, ଭାରି ଦୁଷ୍ଟ, ତା କଥା ପଚାରନି, ବୁଝିଲ?
ଓହୋ ଅଜା, ନାତି ନୁହଁ, ହାତୀ, ହାତୀ। ଏଇପଟେ ଗୋଟେ ହାତୀ ଯାଉଥିବାର ଦେଖିଛ କି?
ଛାତି, ଛାତି ବିନ୍ଧା ହଉଥିଲା ଭାରି। ଆୟା ହୋମିଓପାଥି ଔଷଧ ଖାଇକି ଟିକେ କମିଛି।
ବୋଲେ ଅଜା, ଛାତି ନୁହଁ।
ଓହୋ ଅଜା, ଆରେ ଛାତି ନୁହଁ, ଆମେ ପଚାରୁଛୁ ହାତୀ, ହାତୀ।
ଜାତି, ଜାତି ମୋର ଖଣ୍ଡାୟତ, ଖଣ୍ଡା ଧରିବେ ଏବେ ବୁଲେଇ ଦେବି, ଦେଖିବ।
ଅଜା, ଆମର ଭୁଲ ହେଇଗଲା, ଆମେ ତମକୁ ପଚାରିଲୁ, ତମେ ଯାଅ, ତମେ ତମ ବାଟରେ ଯାଅ ଅଜା।
ବୋଲେ ଗୌରା, ସୁକୁଟା, ଏ କି କାଲ ବୁଢା ଆମ ହାବୁଡରେ ପଡିଲା କେଜାଣି? ଏ ସାରା ହାତୀ ପଚାରିଲାରୁ ଛାତି, ନାତି, ଜାତି କିଅଣ କିଅଣ କହୁଛି ରେ। ଛାଡ, ଚାଲ ଆମେ ଯିବା, ଦେଖିବା ହାତୀ ବୋଧେ ଆଗରେ କୋଉଠି ଥିବ ଆଉ। ବୋଲେ ଗୌରା, ଦେଖ ରେ, ହାତୀ ତ ଘର ଆଗରେ ଛିଡା ହେଇଛି ଆଉ ଏଠି ଆମେ ଗାଁଟା ସାରା ଜାଗା ବୁଲି ବୁଲି ଖୋଜୁଛେ।
ଆରେ ହଁ ତ କାଳନ୍ଦି, ଚାଲ ଚାଲ, ହାତୀ ପାଖକୁ ଚାଲ।
ଆୟୋ ମାତା ଯେ, ଏ ତୁ ଆମର ଘରକୁ ଲକ୍ଷ୍ମୀ ଆସିଛନ୍ତି, ସ୍ୱାବ କର ସ୍ୱାବ।
ଆରେ କଣ ହେଲା, ନଡିଆ କାହିଁକି ନେଲ? ତାକୁ ଖାଇବାକୁ ଦିଅ।
अयो माता जी, से यदि सब खाएगा हम लोग क्या खाएगा?
ତୁମ ପାଇଁ ଅଲଗା ନଡିଆ ଦଉଛି, ଏଇଟା ତାକୁ ଦିଅ।
अयो लक्ष्मी बेटा, माता जी को आशीर्वाद दे दो, से 50 टका दक्षिणा देगा। अयो करो आशीर्वाद। शाबाश लक्ष्मी बेटा, बाबूजी को आशीर्वाद दे दो, तुझे वो 100 रुपया देगा। अयो आशीर्वाद दो बेटा। अयो माता जी, बाबूजी, अब लक्ष्मी को दक्षिणा देकर विदा करो।
ଓହୋ, ଆରେ ସୁରମା, ଆରେ ଅନେଇଛ କଣ ମ? ଆରେ ଘରୁ ଯାଇକି 100 ଟଙ୍କାଟେ ଆଣି ହାତୀଟାକୁ ଦିଅ।
ବୋଉ, ବୋଉ, ମୁଁ ବି ହାତୀ ଉପରେ ବସିବି ଲୋ ବୋଉ।
ନା ନା, ହାତୀ ଫାତି ଉପରେ ବସନା। ହଁ, ପଡି ପାଡି ଯିବୁ ଯଦି ପୁଣି କିଏ ବୁଝିବ?
ନାଇଁ ନାଇଁ ବାପା, ମୁଁ ପଡ଼ିବିନି, ସତ କହୁଛି ବାବା। ବାପା ପ୍ଲିଜ, ମତେ ଟିକେ ବସିବାକୁ ଦିଅ ବାପା, ପ୍ଲିଜ, ଥରୁଟେ ଥରୁଟେ ପ୍ଲିଜ ବାପା।
बेटा, हाथी ऊपर बसेगा, ओनली 50 टका पड़ेगा। और लक्ष्मी, ये बबुआ को ऊपर बैठाओ।
ଆରେ ଆରେ, ଭାରି ବଢିଆ ଲାଗୁଛି ରେ, ହାତୀ ଉପରେ ବସିକି ଭାରି ମଜା ଲାଗୁଛି। ଏ ସୁକୁଟା, ବସିବୁ କି? ତୁ ବସିବୁ? କାଳନ୍ଦୀ, ବସିବୁ?
ଏ ନାଇଁ ନାଇଁ ଗୌରା, ମୋର ବସିବାର ନାଇଁ, ମତେ ଭାରି ଡର ରେ ବାପା, ତୁ ହିଁ ବସେ।
अयो माता जी, ଆଉ ଦେରି କର ଦେ, ଆମକୁ ଦକ୍ଷିଣା ଦେ, ବିଦା କର, ଆହୁରି କେତେ ଗାଁ ବୁଲିବାର ଅଛି।
ହଁ ହଁ, ଏବେ ଦଉଛି।
ବୋଉ ବୋଉ, ମୁଁ ହାତୀ ଦେଖିବାକୁ ଯାଉଛି।
ଆରେ ଗୌରା, ଏଇ ହାତୀ ପରା ଦେଖିଲୁ, ପୁଣି ଆଉ କେତେ ଦେଖିବୁ?
ବାପା ବାପା, ଆଜି ଦିନଟା ପୁରା ହାତୀ ଆମ ଗାଁକୁ ଆସିଛି। ଏ ଛାଡ଼ ନା, ଟିକେ ହାତୀ ପଛରେ ଟିକେ ବୁଲି ବୁଲି ଦେଖିବି। ସୁକୁଟା, କାଳନ୍ଦୀ ଏମାନେ ବି ଯାଉଛନ୍ତି ବା।
ହଉ ଯା, ହାତୀ ପାଖକୁ ବେଶୀ ଯିବୁନି।
ହଁ ବାପା ହଁ, ପୁରା ଦୂରରେ ଥାଇ ଦେଖିବି।
अयो लक्ष्मी, आशीर्वाद कर। अयो लक्ष्मी, आशीर्वाद कर। अयो लक्ष्मी, ये माता जी को भी आशीर्वाद दे दो, माता जी 20 रुपया देगा। अयो लक्ष्मी, ये आशीर्वाद करो। अयो लक्ष्मी, बाबूजी को भी आशीर्वाद दे दो।
ଓ ମାହୁନ୍ତ ଭାଇ, ଆରେ ହାତୀକୁ କାହିଁ ଏମିତି ଫୋଡୁଛ? ଆରେ ତାକୁ କଷ୍ଟ ହଉଛି ପରା।
ଅୟୋ ବେଟା, ତମେ କୋନି ପିଲା ଜାଣିନା, ସେ ବଦମାସି କରୁଛେ, ମାଡ଼ ଖାଇଲେ ଠିକ ହେଇଯିବ। ଆଉ କିଏ ଆଶୀର୍ବାଦ ନବ ଆସ। अयो लक्ष्मी, बाबूजी को आशीर्वाद दो, बाबूजी 10 रुपया देगा, करो आशीर्वाद।
ଓ ମାହୁନ୍ତ ଭାଇ, ବନ୍ଦ କର, ବନ୍ଦ କର ଏସବୁ। ବହୁତ ହେଇଗଲା ତମର ଏ ଆଶୀର୍ବାଦ ଆଶୀର୍ବାଦ ଖେଳ। ଆଶୀର୍ବାଦ ଦେବା ନାଁରେ ସେତେବେଳେ ତମେ ବିଚରା ହାତୀଟାକୁ ଗଲା ଟର୍ଚର କରି ଚାଲିଛ। ଦେଖୁନା ହାତୀ ଆଖିରୁ କେମିତି ଲୁହ ଝରୁଛି, ହାତୀ କେମିତି କାନ୍ଦୁଛି।
ଅୟୋ ବେଟା, ସେ ବଦମାସି କରୁଛେ, କୋଟେ ମାନୁନେ, ଆଶୀର୍ବାଦ ଦଉନେ, ସେଥିପାଇଁ ମାଡ଼ ଖାଉଛି ଏକା।
ଆରେ ମାହୁନ୍ତ ଭାଇ, ସିଏ କେତେ ଆଉ ଆଶୀର୍ବାଦ ଦବ? ସିଏ ସେତେବେଳୁ ଆଶୀର୍ବାଦ ଦେଇ ଦେଇ ପୁରା ଥକି ଗଲାଣି, ଆଉ ସେଇଥିପାଇଁ ଏବେ ଆଉ ଶବ୍ଦ ବି କରିପାରୁନି। ତମ ଆଖିକୁ କଣ ଦେଖାଯାଉନି ମାହୁନ୍ତ ଭାଇ?
ୟା କାହିଁକି କରିପାରିବନେ? ଏ କାହିଁକି କରିପାରିବନେ? ଖାଇଲା ବେଳେ ତ ଭଲକିନା ଖାଉଛେ।
ତାକୁ କଣ ଖାଇବା ଦଉଛ ତମେ? ଆରେ ଅଧା ଖାଇବା ତ ନିଜେ ରଖିଦଉଛ। ଇଏ ସବୁ ଅନ୍ୟାୟ କରୁଛ ତମେ, ବୁଝିଲ ମାହୁନ୍ତ ଭାଇ? ତମେ ଜାଣିଛ ନା, ବନ୍ୟ ଜନ୍ତୁକୁ ରଖି ଏମିତି ଟର୍ଚର କରିବା ଗୋଟେ ଅପରାଧ, ଗୋଟେ ଆଇନଗତ ଅପରାଧ।
ଆରେ ତୁ ପିଲା ଲୋକଟାରେ, ତୁ କେନ୍ଟା ଜାଣିଛୁ? ଏ କେନ୍ଟା ଜାଣିଛୁ?
କଣ ପିଲା ଲୋକ? ସେ ଯାହା କହୁଛି ପୁରା ଠିକ କହୁଛି, ଆଉ ମୁଁ ପଛରେ ଥାଇକି ସବୁ ଦେଖୁଥିଲି। ଆଉ ଥରେ ଯଦି ଏ ହାତୀ ଉପରେ ତୁ ଅତ୍ୟାଚାର କରିଥିବ, ବୁଝିଲ ମାଉନ୍ତ, ତାହେଲେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରିବେ। ଚିହ୍ନିନୁ ମତେ?
ଆୟୋ ନାଇଁ ସାରେ, ସେମିତି କରନ୍ତୁନି, ଆମର ଭୁଲ ହେଇଯାଇଛି ସାରେ, ଆମର ऐसा नहीं करेंगा।
अरे ऐसा नहीं करेगा नहीं, ये सब नहीं, अभी लेके जंगल में हाथी को लेके छोड़ेगा, ऐसा वैसा नहीं। तुम अभी लेके जंगल में हाथी को लेके छोड़ेगा, नहीं तो हम पुलिस को फोन करेगा, ବୁଝିଲ? ଆରେ ହାତୀ ଗୋଟା ବନ୍ୟ ଜନ୍ତୁ, ସେ ସ୍ୱାଧୀନରେ ବୁଲିବା କଥା, ତାକୁ ତମମାନେ ସବୁ ଗୋଟା ରଖିକି ଟର୍ଚର କରୁଛ ପଇସା କମେଇବା ପାଇଁ।
अयो सारे, हमारा बहुत बड़ा भूल ହେଇଗଲା जे, हम और ऐसा नहीं करेगा, हम हाथी को लेके जंगल में छोड़ देगा।
ଆଉ ଗୌରା, ମୁଁ ତ ଭାବୁଥିଲି ତୁ ଗୋଟେ ଅପଦାର୍ଥଟା, କିନ୍ତୁ ସାବାସ, ତୁ ଆଜି ଭାରି ବଢିଆ କାମ କରୁଛୁ, ଆଉ ତୋ ପାଇଁ ଆଜି ମୋ ଛାତି ଗର୍ବରେ 1.5 ଇଞ୍ଚ ଫୁଲିଗଲା।
ସାର୍, ସବୁ ଆପଣଙ୍କ ଠାରୁ ହିଁ ଶିଖିଛି। ଆପଣ ପରା ଆମକୁ ପଢେଇଥିଲେ କି ସବୁ ଜୀବଜନ୍ତୁ ଆମର ମିତ ଆଉ ସମସ୍ତଙ୍କୁ ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି ବୋଲି।
ଠିକ କହିଛୁ ଗୌରା, ସମସ୍ତଙ୍କର ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି, ଚାହେଁ ସିଏ ମଣିଷ ହଉ କି ଗୋଟେ ପଶୁ ହଉ କି ଗୋଟେ ପକ୍ଷୀଟା ବି ହଉ ନା କାହିଁକି।
ସାର୍, ତାହେଲେ ଆମକୁ ବି ଟିକେ ସ୍ୱାଧୀନତା ଦିଅନ୍ତୁ।
ଆଉ ସ୍କୁଲ ପାଠ ନ କଲେ ଟିକେ ନ ପିଟିକି ଛାଡି ଦିଅନ୍ତୁ।
ଚୁପ୍, ବଦମାସ କୋଉଠିକାର, ମାଡ଼ ଖାଇବ।